ଇସ୍ରୋର ଐତିହାସିକ ମିଶନ ଚନ୍ଦ୍ରୟାନ 3କୁ ନେଇ ତାଜା ସୂଚନା ଆସିଛି। 124 ଦିନ ପରେ ଏହାର ଭଗ୍ନାବଶେଷ ପ୍ରଶାନ୍ତ ମହାସାଗରରେ ଖସିଛି। ଜୁଲାଇ 14ରେ ଚନ୍ଦ୍ରଯାନ 3ର ସଫଳ ପରୀକ୍ଷଣ କରାଯାଇଥିଲା। ଗୁରୁବାର ଭୋରୁ ଲଞ୍ଚରର ଏକ ଅଂଶ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରି ଉତ୍ତର ପ୍ରଶାନ୍ତ ମହାସାଗରରେ ଖସି ପଡ଼ିଥିବା ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ତେବେ ଏହା LVA 3M4 ରକେଟ୍ର କ୍ରାୟୋଜେନିକ୍ ଅଂଶ। ତେବେ ପ୍ରଶାନ୍ତ ମହାସାଗରରେ କେଉଁ ଅଞ୍ଚଳରେ ପଡ଼ିଛି ତାହା ଚିହ୍ନଟ କରାଯାଇନି। ଆମେରିକା ଏରୋସ୍ପେସ୍ ଡିଫେନ୍ସ କମାଣ୍ଡ ଏହାକୁ ଟ୍ରାକିଂ କରିଥିଲେ। ଟ୍ରାକିଂ କରିବା ପରେ ଇସ୍ରୋ ସହିତ କଥା ହୋଇଥିଲେ ଓ ଏହା ମହାକାଶରୁ ପୃଥିବୀ ଆଡ଼କୁ ଆସୁଥିବା ଲଞ୍ଚରକୁ ଚିହ୍ନଟ କରିଥିଲେ। ପରେ ଏହା ପ୍ରଶାନ୍ତ ମହାସାଗରରେ ପଡ଼ିଥିବା ସୁନିଶ୍ଚିତ ହୋଇଥିଲା। ଇସ୍ରୋର ଐତିହାସିକ ମିଶନ ଚନ୍ଦ୍ରୟାନ 3କୁ ନେଇ ତାଜା ସୂଚନା ଆସିଛି। 124 ଦିନ ପରେ ଏହାର ଭଗ୍ନାବଶେଷ ପ୍ରଶାନ୍ତ ମହାସାଗରରେ ଖସିଛି। ଜୁଲାଇ 14ରେ ଚନ୍ଦ୍ରଯାନ 3ର ସଫଳ ପରୀକ୍ଷଣ କରାଯାଇଥିଲା। ଗୁରୁବାର ଭୋରୁ ଲଞ୍ଚରର ଏକ ଅଂଶ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରି ଉତ୍ତର ପ୍ରଶାନ୍ତ ମହାସାଗରରେ ଖସି ପଡ଼ିଥିବା ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ତେବେ ଏହା LVA 3M4 ରକେଟ୍ର କ୍ରାୟୋଜେନିକ୍ ଅଂଶ। ତେବେ ପ୍ରଶାନ୍ତ ମହାସାଗରରେ କେଉଁ ଅଞ୍ଚଳରେ ପଡ଼ିଛି ତାହା ଚିହ୍ନଟ କରାଯାଇନି। ଆମେରିକା ଏରୋସ୍ପେସ୍ ଡିଫେନ୍ସ କମାଣ୍ଡ ଏହାକୁ ଟ୍ରାକିଂ କରିଥିଲେ। ଟ୍ରାକିଂ କରିବା ପରେ ଇସ୍ରୋ ସହିତ କଥା ହୋଇଥିଲେ ଓ ଏହା ମହାକାଶରୁ ପୃଥିବୀ ଆଡ଼କୁ ଆସୁଥିବା ଲଞ୍ଚରକୁ ଚିହ୍ନଟ କରିଥିଲେ। ପରେ ଏହା ପ୍ରଶାନ୍ତ ମହାସାଗରରେ ପଡ଼ିଥିବା ସୁନିଶ୍ଚିତ ହୋଇଥିଲା।